Govinda Govinda Krishna Govinda Govinda.
Krishna Govinda Govinda Krishna Govinda Govinda.
Krishna Govinda Govinda Krishna Govinda Govinda.
Govinda Govinda Krishna Govinda Govinda.
Krishna Govinda Govinda Krishna Govinda Govinda.
Govinda Govinda Krishna Govinda Govinda.
Krishna Govinda Govinda Krishna Govinda Govinda.
Krishna Govinda Govinda Krishna Govinda Govinda.
Hey Gopal Radha Krishna Govinda Govinda. Hey
Gopal Radhe Krishna Govinda Govinda.
Gopal Radha Krishna Govinda Govinda.
Gopal Radha Krishna Govinda Govinda.
Krishna Govinda Govinda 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 Krishna Govinda Govinda.
Gopal Radha Krishna Govinda Govinda.
Jai Gopal Radha Krishna Govinda Govinda.
Jai Gopal Radha Krishna Govinda Govinda.
Jai Gopal Radha Krishna Govinda Govinda.
बोले श्रीमद् भागवत भगवान की व्यासदेव महाराज की शुकदेव गोस्वामी पाद की जय जय श्री राधे।
जय। जय। जय।
जोर से बोलो, जय जय श्री राधे।
जय जय श्री राधे।
राधे मेरी स्वामिनी, मैं राधे को दास। जन्म जन्म मोहि दीजियो श्री वृंदावन को वास। श्री वृंदावन को वास, रसिक संतन को वास। जन्म जन्म मोहि दीजियो श्री वृंदावन को वास। बोल वृंदावन बिहारी लाल की श्री बांके बिहारी लाल की राधा रानी सरकार की जय जय श्री राधे।
जय। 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 जय जय श्री राधे।
श्याम। ହରେ କୃଷ୍ଣ। ଶ୍ରବଣ କରିବାକୁ ଆମେମାନେ ଆସିଛୁ। ଏ କଥା ଶ୍ରବଣ କେବଳ ମାତ୍ର ଆମେ ମନୁଷ୍ୟମାନେ କରୁନୁ। କଥା ଶ୍ରବଣ ଯାହାଙ୍କର କଥା, ସେ ନିଜେ ବି କଥା ଶ୍ରବଣ କରୁଛନ୍ତି। ତେବେ ମହାରାଜାର ପ୍ରମାଣ କ'ଣ? ଜୟପୁର ଧାମରେ ଶ୍ରୀ ରାଧା ଗୋବିନ୍ଦଜୀ ବିରାଜମାନ। ଜୟପୁର ଧାମରେ ଶ୍ରୀ ରାଧା ଗୋବିନ୍ଦଜୀ ବିରାଜମାନ। ଇଏ ରାଧା ଗୋବିନ୍ଦଙ୍କ ମନ୍ଦିର ପ୍ରାଙ୍ଗଣରେ ପ୍ରତ୍ୟେକ ବର୍ଷ ଶରଦ ପୂର୍ଣ୍ଣିମା ସମୟରେ ଏକ ମାସ ବ୍ୟାପୀ ଶ୍ରୀମଦ୍ ଭାଗବତମ କଥା ହୁଅନ୍ତି। ଶ୍ରୀମଦ୍ ଭାଗବତମ କଥା ହୁଅନ୍ତି। ଆମର ଏଠି 7 ଦିନରେ ଆମେ ସପ୍ତାହ ବ୍ୟାପୀ କରୁଛୁ, କିନ୍ତୁ ସେଠିରେ କଥାର ରହସ୍ୟ କେମିତି ଦଶମ ସ୍କନ୍ଦ ଆରମ୍ଭ ହେଲା? ଦଶମ ସ୍କନ୍ଦ 5 ବର୍ଷ ଖଣ୍ଡେ ଚାଲିଲା, ଠିକ ଅଛି। ତ ପୂର୍ବ ବର୍ଷ ମହାରାଜ ଏକ ମାସ ବ୍ୟାପୀ, ଭାଇମାନେ ଟିକେ ପାଟି କରନ୍ତୁନି, ଟିକେ ଶାନ୍ତି ନିରବତା ରକ୍ଷା କରନ୍ତୁ। ବୋଲେ ରାଧେ ରାଧେ, ବୋଲେ ରାଧେ ରାଧେ, बोलो प्रेम से बोलो जय जय श्री राधे।
जय जय श्री राधे।
ହରି ଶରଣ। ତ ଇଏ ଜୟପୁର ଧାମରେ ଶ୍ରୀ ରାଧା ଗୋବିନ୍ଦଙ୍କ ପ୍ରାଙ୍ଗଣରେ କଥା ହୁଏ। ପ୍ରତ୍ୟେକ ବର୍ଷ ଆସି ମହାରାଜ କଥା କରନ୍ତି। ଏଇ ବର୍ଷ କଥା ଯୋଉଠି ଶେଷ ହେଇଛନ୍ତି, ନେକ୍ସଟ ବର୍ଷ କଥା ସେଇଠୁ ହିଁ ଆରମ୍ଭ ହେଉଛି। ମାନେ ଶ୍ରୀମଦ୍ ଭାଗବତମର ବାଲ୍ୟଲୀଳା ପ୍ରସଙ୍ଗର 5 ଅଧ୍ୟାୟ ପର୍ଯ୍ୟନ୍ତ ଏଇ ପୁରା ମାସ ବ୍ୟାପୀ କଥା ହେଇଛି। ପର ବର୍ଷ ଯୋଉ ସେ 5 ଅଧ୍ୟାୟରୁ 6ଟା ଅଧ୍ୟାୟ, 6ଟା କଣ, ଷଷ୍ଠ ଅଧ୍ୟାୟ ଠାରୁ ସେ କଥା ଆରମ୍ଭ ହେବ। ଏବେ କ'ଣ ହେଇଛି? ଶରଦ ପୂର୍ଣ୍ଣିମାରେ କଥାର ଉଦ୍ଘାଟନ ହେଇଛି। ମହାରାଜ ଆସି ବସିଛନ୍ତି ମଙ୍ଗଳାଚରଣ ପରେ। ମହାରାଜ ଭୁଲି ଯାଇଛନ୍ତି କି ପୂର୍ବ ବର୍ଷ କଥା କୋଉଠି ରହିଥିଲା। ଯୋଉ ନିତ୍ୟ ଶ୍ରୋତା ଆପଣମାନେ ଯେମିତି ମୁଁ ଦେଖୁଛି, କିଛି ନିତ୍ୟ ଶ୍ରୋତା ବଡ଼ ଶ୍ରଦ୍ଧା ସହିତ ଆସି ବସୁଛନ୍ତି, କଥା ଶ୍ରବଣ କରୁଛନ୍ତି। ଭଗବାନଙ୍କର ଆପଣଙ୍କ ଉପରେ ଅଶେଷ ଅଶେଷ କୃପା। ସେଠୁ ମହାରାଜ ପଣ୍ଡିତଜୀ ଯେତେବେଳେ ପଚାରିଲେ, କି ଆଚ୍ଛା, ପୂର୍ବ ବର୍ଷ ଆମ କଥା କୋଉଠି ଆମର ରହିଥିଲା? ତ ଯୋଉ ଶ୍ରୋତା ବର୍ଗ ତାଙ୍କର ମନେ ନାହିଁ। ସାକ୍ଷାତ ଶ୍ରୀ ରାଧା ଗୋବିନ୍ଦ ଦେବ, ଶ୍ରୀ ରାଧା ଗୋବିନ୍ଦ ଦେବ ମନ୍ଦିରେ ବିରାଜମାନ ଥିଲେ। ସେ ନିଜେ କହିଲେ କି ଅମୁକ ଶ୍ଲୋକରେ କଥା ଶେଷ ହେଇଥିଲା। ବୋଲେ ଶ୍ରୀ ରାଧା ଗୋବିନ୍ଦ ଭଗବାନ କି ଶ୍ରୀ ଗୁପ୍ତ ବୃନ୍ଦାବନ ଧାମ କି କହିଲେ ଅମୁକ ଜାଗାରେ କଥା ଶେଷ ହେଇଥିଲା।
ଜୟ। ଜୟ।
ଅର୍ଥାତ୍ କହିବାର ଆଶୟ, ଶ୍ରୀ ହରି ମଧ୍ୟ ଇଏ କଥାକୁ ଶ୍ରବଣ କରୁଛନ୍ତି। ଆମର ଜଣେ ମହାନ ସନ୍ଥ ପୂଜ୍ୟ ଶ୍ରୀ ରାଧା ଗୋବିନ୍ଦ, ରାଧା ଶ୍ରୀ ଗୌରଗୋବିନ୍ଦ ଗୋସ୍ୱାମୀ ମହାରାଜ, ଶ୍ରୀ ଗୌରଗୋବିନ୍ଦ ଗୋସ୍ୱାମୀ ମହାରାଜ, ତାଙ୍କର ଯୋଉ ସେବିତ ବିଗ୍ରହ ହେଉଛନ୍ତି ଶ୍ରୀ ଗୋପାଳଜୀ। ଗୋପାଳଜୀଙ୍କର ଆପଣ ଦେଖିବେ ତ୍ରିଭଙ୍ଗ ଲଳିତ ଭଙ୍ଗ, କିନ୍ତୁ ମୁଖଟା ଜଗନ୍ନାଥ ଭଳିଆ ଚକାଡୋଳା। ବଡ଼ ଅପୂର୍ବ ବିଲକ୍ଷଣ ବିଗ୍ରହ ଆମର ଏଇଠି ଜଗତସିଂହପୁର ଗଦେଇଗିରିରେ ବିରାଜମାନ। କେତେବେଳେ ସୌଭାଗ୍ୟ ମିଳିଲେ ଅବଶ୍ୟ ଦର୍ଶନ କରିବେ। ଆଉ ଏ ପିଲାମାନେ ଚୁପଚାପ ବସିବ। ଯିଏ ପାଟି କରିବ ତାକୁ ଏଇଠି ଆଣି ଠିଆ କରିଦେବ, କାନ ଧରି ଠିଆ ହବ। କଣ କହୁଥିଲି? ଶ୍ରୀ ଗୋପାଳଜୀ, ଶ୍ରୀ ଗୋପାଳଜୀଙ୍କୁ ଶ୍ରୀ ଗୌରଗୋବିନ୍ଦ ଗୋସ୍ୱାମୀ ମହାରାଜ ବଡ଼ ପ୍ରେମର ସହିତ ଠାକୁରଙ୍କୁ ସେବା କରନ୍ତି। ପ୍ରତ୍ୟେକ ଦିନ ଶ୍ରୀମଦ୍ ଭାଗବତମ ବ୍ରଜ ପ୍ରସଙ୍ଗମାନ ଶ୍ରବଣ କରାନ୍ତି। ଏବେ କଣ ହେଇଛି, ମହାରାଜ କିଛି କାରଣବଶତଃ, ପ୍ରଚାର ବଶତଃ କୋଉଠି କଥା ଅଛି ଯିବେ। ଶିଷ୍ୟମାନେ ପଚାରୁଛନ୍ତି, ଗୁରୁଦେବ, ଆପଣଙ୍କ ଗୋପାଳ କାହା ସନ୍ତୁଷ୍ଟି ହୁଅନ୍ତି? ଗୁରୁଦେବ, କୋଉ ସେବାରେ ସନ୍ତୁଷ୍ଟି ହେବେ ଆପଣ କୁହନ୍ତୁ। ଆମେ ଅଧମ ଜୀବ, ଆମର ସମ୍ବନ୍ଧ ଜ୍ଞାନ ନଥିବାରୁ ଆମେ ସ୍ୱାମୀଙ୍କର କେମିତି କୋଉ ସେବା ତାଙ୍କୁ ସନ୍ତୁଷ୍ଟ କରିବ ତାହାର ଜ୍ଞାନ ଆମ ପାଖରେ ନାହିଁ। ସମ୍ବନ୍ଧ ଜ୍ଞାନ କଣ? ଆମେ ଜଣେ ମା ଜାଣିଛନ୍ତି ତାଙ୍କ ପୁଅକୁ, ତାଙ୍କ ପିଲାକୁ କୋଉ ଜିନିଷଟା ଭଲ ଲାଗେ। କାହାକୁ ସାରୁ ଭଲ ଲାଗେ ନା, କାହାକୁ କଲରା ଭଲ ଲାଗେ ନା, କାହାକୁ କିଛି ଭଲ ଲାଗେ ନା। ସେ ସେଇ ସେଇ ହିସାବରେ କଣ କରନ୍ତି, ମା ସେ ଖାଦ୍ୟ ପଦାର୍ଥ ବନାନ୍ତି ଯେମିତି ପୁଅ ଝିଅକୁ ସୁଖ ପହଞ୍ଚିବ। ଜଣେ ପତ୍ନୀ ଜାଣିଛି ତାଙ୍କ ପତିକୁ କଣ ପସନ୍ଦ, ଖାଇବାରେ କଣ ପସନ୍ଦ, ପିନ୍ଧିବା ପାଇଁ ଡ୍ରେସ୍ ସେନ୍ସ କେମିତି ପସନ୍ଦ, କୋଉ ରଙ୍ଗଟା ପସନ୍ଦ, କୋଉ ରଙ୍ଗଟା ପସନ୍ଦ। କାରଣ ସେ ଗୋଟେ ସମ୍ବନ୍ଧରେ ତାଙ୍କ ସହିତ ବାନ୍ଧି ହେଇଛନ୍ତି। ସେପାଇଁ ସମ୍ବନ୍ଧ ଜ୍ଞାନ କଣ କି କୃଷ୍ଣଙ୍କ ସହିତ ଆମର ଯୋଉ ସମ୍ବନ୍ଧ ଅଛି, ସେଇ ସମ୍ବନ୍ଧ ଯେତେବେଳେ ଆମର ହୃଦୟରେ ପୁଷ୍ଟି ହୁଏ, ସେତେବେଳେ ଆମେ ବୁଝିପାରୁ ପ୍ରଭୁଙ୍କୁ କଣ ପସନ୍ଦ, ପ୍ରଭୁଙ୍କୁ କୋଉ ସେବାଟା ପସନ୍ଦ, କୋଉ ବସ୍ତୁଟା ପ୍ରଭୁଙ୍କୁ ପସନ୍ଦ। ଏହାକୁ କହନ୍ତି କଣ? ସମ୍ବନ୍ଧ ଜ୍ଞାନ। ଆଉ ଶ୍ରୀ ଗୁରୁ କଣ କରନ୍ତି? ସମ୍ବନ୍ଧ ଜ୍ଞାନ ପ୍ରଦାତା। ଗୁରୁ କଣ କରନ୍ତି? ଆମକୁ ସମ୍ବନ୍ଧ ଜ୍ଞାନ ପ୍ରଦାନ କରନ୍ତି। ଶିଷ୍ୟମାନେ କହିଲେ, ଗୁରୁଦେବ, ଆପଣ ତ ଯାଉଛନ୍ତି, ଆପଣଙ୍କ ସେଇ ଗୋପାଳଜୀଙ୍କୁ ଆମେ କେମିତି ସେବା କରିବୁ ଆପଣ କୁହନ୍ତୁ। ଗୁରୁଦେବ କହିଲେ, ଗୋପାଳଜୀଙ୍କୁ ମାଖନ ମିଶ୍ରି ଭୋଗ ତ ଲଗେଇବ, ଗୋପାଳଜୀଙ୍କୁ ଭୋଗ କେତେ ଦଉଛ ନ ଦଉଛ, କେତେ ପ୍ରସାଦ ଦଉଛ ନ ଦଉଛ, କିନ୍ତୁ ଗୋଟେ କଥା କରିବ, ତାକୁ କେବେ ଛାଡ଼ିବ ନା। କଣ ନା, ଗୋପାଳଜୀଙ୍କୁ ପ୍ରତ୍ୟେକ ଦିନ ତାଙ୍କ ସମ୍ମୁଖରେ ବସେଇ ବସି ତାଙ୍କୁ ତାଙ୍କ କଥାକୁ ଶ୍ରବଣ କରେଇବ। ବୋଲେ ଶ୍ରୀମଦ ଭାଗବତ କଥାମୃତମ କି ଶ୍ରୀ ହରିଙ୍କୁ ଅତିଶୟ ପ୍ରିୟ କଣ?
ଜୟ।
ତାଙ୍କ କଥା। ସିଏ ମଧ୍ୟ କାନ ଖୋଲି ଖୋଲି ତାଙ୍କ କଥା ଶୁଣନ୍ତି। ଆପଣମାନେ ଶୁଣିଥିବେ ମାଲୁଣୀ କଥା। ଗୀତ ଗୋବିନ୍ଦ ପଦ ଗାଉ ଗାଉ ସିଏ ବାଇଗଣ ତୋଳୁଛନ୍ତି। ଶ୍ରୀ ଜଗନ୍ନାଥଙ୍କୁ ଆଉ ଶ୍ରୀ ପ୍ରଭୁ ଜଗନ୍ନାଥ ଆଉ ରହିପାରିନାହାନ୍ତି। ଶ୍ରୀତ କମଲା କୋଚ ମଣ୍ଡଳ ଗୀତା କୁଣ୍ଡଳ ହେ, ଶ୍ରୀତ କମଲା କୋଚ ମଣ୍ଡଳ ଗୀତା କୁଣ୍ଡଳ କଲିତ ଲଲିତା ବନମାଳା କଲିତା।
ଗୋଟେ ବାଇଗଣ ତୋଳୁଛନ୍ତି, ସେପଟେ ପ୍ରଭୁଙ୍କର ସୁନ୍ଦର ସୁନ୍ଦର ଲୀଳାକୁ ଗାନ କରୁଛନ୍ତି। ଗୀତ ଗୋବିନ୍ଦରେ କଣ ପ୍ରଭୁଙ୍କ ଲୀଳା ତ କାଳିୟ ବିଷଧର ଗଞ୍ଜନ ଜନକ ସୁତାକୃତ ଭୂଷଣ ଜିତ ଦୂଷଣ ହେ ସମର ସମିତ ଦଶ କଣ୍ଠ ଅଭିନବ ଜଳଧର ସୁନ୍ଦର ଧୃତ ମନ୍ଦର ହେ ଶ୍ରୀମୁଖ ଚନ୍ଦ୍ର ଚକର ଶ୍ରୀ ରାଧା ମୁଖ ଚନ୍ଦ୍ର ଚକର ଶ୍ରୀ ରାଧାକୃଷ୍ଣ ଯୁଗଲ କିଶୋର ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଜଗନ୍ନାଥ ମହାପ୍ରଭୁ ଆଉ ସିଏ ରତ୍ନ ବେଦୀ ଉପରେ ବିରାଜମାନ ହେଇପାରିନାହାନ୍ତି। ଦୌଡ଼ି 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 ମଦ୍ଭକ୍ତା ୟତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ, ଦୌଡ଼ି ଦୌଡ଼ି ଆସି ମାଲୁଣୀ ପଛରେ ପହଞ୍ଚିଛନ୍ତି। ପ୍ରଭୁ ଆସି ପହଞ୍ଚିଛନ୍ତି, ମାଲୁଣୀ ବାଇଗଣ ତୋଳି ତୋଳି ଆଗକୁ ଯାଉଛନ୍ତି, ପ୍ରଭୁ ମଧ୍ୟ ତାଙ୍କ ପଛରେ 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 ଯାଉଛନ୍ତି। ଏଥି ଭିତରେ ପ୍ରଭୁଙ୍କ ଯୋଉ ପାଟ ପୀତାମ୍ବରୀ ଅଛି, ସେ ବାଇଗଣ ଗଛର କଣ୍ଟା ଲାଗି ପାଟ ପୀତାମ୍ବରୀ ଫାଟି ଯାଇଛି। ସହସା ମନ୍ଦିର ଖୋଲିବେ ଏପଟେ ଭିତରେ ଛୁ ମହାପାତ୍ର ଏବେ ଏଠି ପୂଜାରୀ ପଣ୍ଡା ମନ୍ଦିର ଖୋଲିବେ। ଯେତେବେଳେ ତାଳି ମାରି ଯେତେବେଳେ ଘଣ୍ଟି ବଜେଇ ପ୍ରବେଶ କରିବା ପାଇଁ ଯାଉଛନ୍ତି, ପ୍ରଭୁ କହିଲେ ଆରେ ସେଠି ତ ମନ୍ଦିର ଖୋଲିଲେ, ସେଠି ଯାଇ ପହଞ୍ଚିବାକୁ ପଡ଼ିବ। ପ୍ରଭୁ ଯାଇ ସେଠି ପହଞ୍ଚିଲେ, କିନ୍ତୁ ପଣ୍ଡା ଦେଖିଲେ କି ପ୍ରଭୁଙ୍କର ବସ୍ତ୍ରରେ ଫଟା। ଆରେ କିଏ ପଶିଲା? ଯେତେବେଳେ ତ ମନ୍ଦିର ବନ୍ଦ ହୁଏ, ସାରା ପ୍ରହରୀ ମାନେ ବିରାଜ ହେଇକି ସମସ୍ତଙ୍କ ସମ୍ମୁଖରେ ମନ୍ଦିର ବନ୍ଦ ହୁଏ। ଆ ଭିତରେ ତ ଆ ପିଲାମାନେ ଶାନ୍ତି ବସ, ଏ ପିଲାମାନେ ଚୁପ ବସ, ବୋଲେ ରାଧେ ରାଧେ। ଦେଖିଲେ କି ଠାକୁରଙ୍କର ଶ୍ରୀ ହରିଙ୍କର ଶ୍ରୀ ଅଙ୍ଗ ବସ୍ତ୍ର ଫଟା। ସମସ୍ତଙ୍କ ଭିତରେ ଭାଳେଣି ପଡ଼ିଲା, ପ୍ରଭୁ ଜଗନ୍ନାଥଙ୍କର ବସ୍ତ୍ର କେଉଁ ଫଟା, କେଉଁ ଫଟା। ସମସ୍ତେ ବହୁତ ପ୍ରକାର ନାନା ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଗଲା। ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀ ପୁରୁଷୋତ୍ତମ ଦେବଙ୍କୁ ସ୍ୱପ୍ନରେ କହିଲେ, ମତେ ଗୀତ ଗୋବିନ୍ଦ ଅତିଶୟ ପ୍ରିୟ, ସେଥିପାଇଁ ମୋ ଭକ୍ତ ମାଲୁଣୀ ଗୀତ ଗୋବିନ୍ଦ ଗାନ କରୁଥିଲେ, ମୁଁ ଆଉ ରହିପାରିଲି ନା, ମୁଁ ତାଙ୍କ ପଛରେ ପଛରେ ଗଲି, ସେଥିପାଇଁ ମୋ ବସ୍ତ୍ର ଲାଗିଗଲା। ବୋଲେ ଶ୍ରୀ ଗୀତ ଗୋବିନ୍ଦ କି, ଶ୍ରୀ ଜୟ ଗୋସାଇଁ ପାଦ କି ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ, ଜୟ ଶ୍ରୀ ରାଧେ,
ଜୟ, ଜୟ ଜୟ ଶ୍ରୀ ରାଧେ।
ହରିଶ୍ୱର। ତ ଭଗବାନଙ୍କୁ ତାଙ୍କର କଥା, ତାଙ୍କର କୀର୍ତ୍ତନ ଏତେ ପ୍ରିୟ। ସେଇଦିନଠାରୁ କଣ ହେଲା? ପ୍ରଭୁଙ୍କର ମଙ୍ଗଳ ଆରତୀରେ ଗୀତ ଗୋବିନ୍ଦ, ପ୍ରଭୁଙ୍କର ଦର୍ଶନ ଆରତୀରେ ଗୀତ ଗୋବିନ୍ଦ, ପ୍ରଭୁ ବସ୍ତ୍ର କେମିତି ପିନ୍ଧିବେ ଗୀତ ଗୋବିନ୍ଦ ବସ୍ତ୍ର, ପ୍ରଭୁ ତୁଳସୀ ମାଳା କେମିତି ପିନ୍ଧିବେ। ଆମେ ମାନେ ଯେତେବେଳେ ଛୋଟ ସମୟରେ ପୁରୀରେ ଥିଲୁ, ମଝିରେ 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 ଆମର ସେବା ଥିଲା, ତୁଳସୀ ପତ୍ର ତୁଳସୀ ଦଳ ତୋଳି ଆଣିବୁ, ବଡ଼ ବଡ଼ ତୁଳସୀ ପତ୍ର, ଚନ୍ଦନ ସହିତ ଅଗରୁ କେଶର ଲେପ କରି ସେ ତୁଳସୀରେ ତୁଳସୀ ପତ୍ର ବଡ଼ ବହୁତ ସୁନ୍ଦର ବିସ୍ତୃତ ମାଳା ବନେଇବୁ, ତା ଦେହରେ ସେ ଠାକୁରଜୀଙ୍କର ଗୀତ ଗୋବିନ୍ଦ ପଦ ଲେଖିବୁ। ସିଏ ଠାକୁରଜୀଙ୍କୁ ଅତିଶୟ ପ୍ରିୟ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅତିଶୟ ପ୍ରିୟ। ଏବେ ମଧ୍ୟ ଶ୍ରୀ ଜଗନ୍ନାଥ ପୁରୀରେ ଆମର ଶ୍ରୀମନ୍ଦିରରେ ଏବେ ମଧ୍ୟ ଯେଉଁ ତୁଳସୀ ମାଳା ହେଉଛନ୍ତି, ତା ଦେହରେ ଗୀତ ଗୋବିନ୍ଦଙ୍କ ପଦ ଲେଖା ହେଇ ଠାକୁରଙ୍କୁ ଅର୍ପଣ ହେଉଛି। ସେଥିପାଇଁ ମଙ୍ଗଳାରେ ବି ମଧ୍ୟ ମଙ୍ଗଳ ଆରତୀରେ ଗୀତ ଗୋବିନ୍ଦ, ଦର୍ଶନ ଆରତୀରେ ଗୀତ ଗୋବିନ୍ଦ, ଭୋଗ ଆରତୀରେ ଗୀତ ଗୋବିନ୍ଦ, ଶୟନ ଆରତୀରେ ବି ଗୀତ ଗୋବିନ୍ଦ। ଆପଣ ଯଦି କେବେ ବଡ଼ ସିଙ୍ଗାର ବେଶ ଦେଖିଥିବେ, ବଡ଼ ସିଙ୍ଗାର ବେଶ ପରେ ଠାକୁରଙ୍କ ଶୟନ ହୁଏ, ସେଇ ସମୟରେ ମଧ୍ୟ ଠିଆ ହେଇକି ପୂଜାରୀ ମାନେ କଣ କରନ୍ତି, ପଣ୍ଡା ବାକି ଭକ୍ତ ସମାଜ ମିଶି କଣ କରନ୍ତି, ଗୀତ ଗୋବିନ୍ଦ ଗାନ କରନ୍ତି। କଣ ପାଇଁ? କାହିଁକିନା ପ୍ରଭୁଙ୍କୁ ଅତିଶୟ ତାଙ୍କର କଥା, ତାଙ୍କର କୀର୍ତ୍ତନ ଅତିଶୟ ପ୍ରିୟ। ସେଥିପାଇଁ ମୁଁ କହୁଥିଲି, ବ୍ରଜ ଗୋପୀ ମାନେ, ବ୍ରଜମାନ ମାନେ, ବାମା ମାନେ ଦେଖିଲେ କି ପ୍ରଭୁଙ୍କୁ ଆଣିବା ପାଇଁ, ଶ୍ରୀକୃଷ୍ଣଙ୍କୁ ଫେରେଇ ଆଣିବା ପାଇଁ ଆଉ କୌଣସି ପ୍ରକାରର ଉପାୟ ନାହିଁ। ସେଥିପାଇଁ ସମସ୍ତେ ମିଳିକି କଣ କଲେ, ଗୋପୀମାନଙ୍କ ଗୀତ, ଗୋପୀ ଗୀତକୁ ଗାୟନ କଲେ। ଗୋପୀ ଗୀତକୁ ଶ୍ରବଣ କରି ଠାକୁର ଆଉ ସହନ କରିପାରିଲେନି, ସେଠି ଆସି ବିରାଜମାନ ହେଇଗଲେ। ସେଥିପାଇଁ ଶ୍ରୀ ଗୌର ଗୋବିନ୍ଦ ଗୋସ୍ୱାମୀ ମହାରାଜ ଶିଷ୍ୟମାନେ ଯେତେବେଳେ ପଚାରିଲେ କି ଗୁରୁଦେବ ଆପଣ ତ ଯାଉଛନ୍ତି, ଶ୍ରୀ ଠାକୁରଜୀଙ୍କୁ କଣ ପ୍ରିୟ? କହିଲେ ଠାକୁରଜୀ ହେଉଛନ୍ତି ସ୍ତୁତି ପ୍ରିୟ ବିଷ୍ଣୁ। ସେଥିପାଇଁ ଏବେଠାରୁ ଯେତେବେଳେ ବି ଆପଣ ମନ୍ଦିରକୁ ଯିବେ, ମନ୍ଦିରକୁ ଯାଇ ପ୍ରଣାମ ତ କରୁଛନ୍ତି, କିନ୍ତୁ ଖାଲି ପ୍ରଣାମରେ ପ୍ରଣାମ ସମ୍ପୂର୍ଣ୍ଣ ହୁଏ ନାହିଁ। ଦି ପଦ ହୃଦୟରୁ ଠାକୁରଙ୍କ ପ୍ରଶଂସାରେ କୁହନ୍ତୁ। କିଛି ନ ଜାଣିଛନ୍ତି, ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ଶ୍ରୀ ରାଧାକାନ୍ତ ନମୋସ୍ତୁତେ। ଇଏ ବି ଜାଣିନାହାନ୍ତି ଆଜ୍ଞା ମହାରାଜ, ଇଏ ତ ହଉଛି ସଂସ୍କୃତ ଶ୍ଲୋକ, ଆମେ ତ ଜାଣିନୁ ସଂସ୍କୃତ। ଜାଣିନାହାନ୍ତି ନା? ହୃଦୟରେ କୁହନ୍ତୁ, ବଚନରେ କୁହନ୍ତୁ, ଆହା ଶ୍ୟାମ ସୁନ୍ଦର, କେତେ ସୁନ୍ଦର ଲାଗୁଛ।
ତମ କମରରେ ଯୋଉ କରଧୁନିଟା ଅଛି, କେତେ ସୁନ୍ଦର ଲାଗୁଛି। ପାଟ ପୀତାମ୍ବରୀ ବସ୍ତ୍ର ଧାରଣ କରିଛ, ବହୁତ ସୁନ୍ଦର ଲାଗୁଛି। ତମର ଅଧର ଆଜି ବହୁତ ସୁନ୍ଦର ଲାଗୁଛି। ଦି ପଦ ଠାକୁରଙ୍କୁ ହୃଦୟରୁ ଆପଣ ଭାବ ପ୍ରକାଶ କରନ୍ତୁ। କାହିଁକି? ସେ ହେଉଛନ୍ତି ସ୍ତୁତି ପ୍ରିୟ ବିଷ୍ଣୁ, ତାଙ୍କୁ ତାଙ୍କ ସ୍ତୁତି ଅତିଶୟ ପ୍ରିୟ। ସେଥିପାଇଁ ଇଏ ଯୋଉ ହରି କଥା ନା, କେବଳ ମାତ୍ର ଆମେ ଶ୍ରବଣ କରୁନୁ, ଶ୍ରୀ ରାଧା ମୋହନଜୀ ବିରାଜମାନ ହେଇକି ସିଏ ମଧ୍ୟ ଶ୍ରବଣ କରୁଛନ୍ତି। ସିଏ ମଧ୍ୟ ଏକ କାନରେ ଟକଟକି ଲଗେଇ ଠାକୁର ମଧ୍ୟ କଣ କରୁଛନ୍ତି? ତାଙ୍କ କଥାକୁ ଶ୍ରବଣ କରୁଛନ୍ତି। ସେଥିପାଇଁ ଯୋଉଠି ଯୋଉଠି କଥା ହୁଏ, ପୃଥୁ ମହାରାଜ କହୁଛନ୍ତି, ହେ ପ୍ରଭୁ, ଏ ଦି କାନ ମୋର ହଉନି, ଆପଣ ଯଦି କିଛି ବରଦାନ ଦେବା ପାଇଁ ଚାହୁଁଛନ୍ତି, ମତେ ହଜାର ହଜାର ସହସ୍ର ସହସ୍ର କାନ ଦିଅନ୍ତୁ। ପ୍ରଭୁ କହିଲେ, ଆରେ ପାଗଳା, ସହସ୍ର ସହସ୍ର କାନ ଦେଇ କେମିତି ଦେଖାଯିବ ତୁ? କହିଲେ, ପ୍ରଭୁ, ସହସ୍ର ସହସ୍ର କାନ ତୁ କାହିଁ ଚାହୁଁଛୁ? ପ୍ରଭୁ, ଗୋଟାଏ ଜାଗାରେ ନୁହଁ, ବ୍ରହ୍ମାଣ୍ଡରେ ଯୋଉଠି ଯୋଉଠି ଶ୍ରୀ ଭଗବାନଙ୍କର କଥା ହଉଛି, ବ୍ରହ୍ମାଣ୍ଡରେ ଯୋଉଠି ଯୋଉଠି ଶ୍ରୀ ହରିଙ୍କ କଥା ହଉଛି, ସେଠି ସେଠି ମୋ କାନ ଯାଇ ପହଞ୍ଚୁ। ମୁଁ କାନରେ ଭର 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 କରି ଶ୍ରୀ ଭଗବାନଙ୍କର କଥା ପାନ କରେ। ବୋଲିଏ ଶ୍ରୀମଦ ଭାଗବତ କଥା ଅମୃତମ କି।